ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ତ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଶୁଭ ସକାଳ। ଦେଖୁନ୍, ଶୀତୁଆ ସକାଳ, ଥଣ୍ଡା ଥଣ୍ଡା ଟିକେ ଏବେ ପଡ଼ୁଛେ ନା। ତ ଏଇଟା ଦେଖୁନ୍, ଆଜି ଆମର ଶ୍ରାଦ୍ଧ ଥିଲା, ମୋର ଶାଶୁଙ୍କର ଶ୍ରାଦ୍ଧ ଆଜି ଥିଲା, ଏଇ ଚତୁର୍ଦ୍ଦଶୀ। ଆଉ ସକାଳୁ ସକାଳୁ ମୋର ତଳ କାମ ସବୁ ସାରିକି ଏଇଟା ଉପରକୁ ଆସିଲିନ ମୁଇଁ। ତ ଶ୍ରାଦ୍ଧରେ ଆମେ କାଣା କାଣା କଲୁ ଆଜି, କାଣା ନାଇଁ, ଆଉ ଦିନ ସାରା ତ ଶ୍ରାଦ୍ଧ କେମିତି ହେଲା କାଣା, ମୁଇଁ ସେ ବ୍ଲଗ୍ରେ ଦେବି ଆଜି। ଆଉ ଗୋଟେ ବହୁତ ଭୁଲଟେ ବି ଆଜି ମୁଇଁ କରିଛେଁ, ଯେନ୍ଟାକି ଆପଣମାନଙ୍କୁ ସେୟାର କରିବି। ଆଉ ତାର ଆଗକେ ଦେଖବାକେ ପାଇବେ ସେ ଭୁଲଟା କାଣା କରିଛେଁ ଯେ, ତ କହିବି ସେ ବିଷୟରେ ବି ମୁଇଁ। ତ ଦେଖୁନ୍, ଏଇଟା ମୁଇଁ ଝାଡ଼ୁ ଫାଡ଼ୁ କରିଦେଲି। ତାନେ ଉପରକୁ ଆଉ ବେଶୀ ଥର ଆସି ହେଉନାହିଁ ନା, ତ ସେଥିଲାଗି ମାନେ ଝାଡ଼ୁ ତ କରାହେଇଥିଲା। ଏ ଗଛରୁ ଫୁଲ ପତ୍ର ଯେନ୍ ପଡ଼ୁଛି, ଆଉ ଟିକେ ହେଟା ଝାଡ଼ୁ ମାରିଦେଲେ ତାପରେ ଫୁଲ ତୋଳିକି ପୂଜା କରିଦେବି। ଆଉ ଯେମିତିକି ଶ୍ରାଦ୍ଧରେ ବହୁତ ମାନନା ଥାଇସି, ଆଉ ବହୁତ ବହୁତ ଜିନିଷ ମାନବାକେ ପଡ଼୍ସି। ଯେମିତିକି ମାନେ କାହାର ଘରେ ନାଇଁ ଖାଅନ୍, ଆଉ ଗୋଟେ ଓଳି ଖୁଆ ହେସି। ମାନେ ଯିଏ ପିଣ୍ଡ ଦେସନ୍ ସେ ବହୁତ ମାନନା ଅଛେ, ତଳେ ଶୋଇବେ, ଯେମିତିକି ତକିଆ ବି ନାଇଁ ଦିଆ ହୁଏ। ଆଉ ହାତ ମାନେ କିଛିଟା ମାନେ ମୁଣ୍ଡ ଆଡ଼େ ଦେବେ, ନହେଲେ ତ ନିଜର ହାତ ସାହାଯ୍ୟରେ ବି ହାତଟା ଦେଇକିରି ବି ଶୋଇସନ୍। ଆଉ ପୂର୍ବ ଓଡ଼ିଶାରେ ତ ଆମର ଯେତିକି ରିଲେଟିଭ୍ ଅଛନ୍, ଆହୁରି ବହୁତ କିଛି ବାରଣ ଅଛି। ଆମେ ତ ଏପଟେ ହେଲେ ଏତେ ନାଇଁ ପାରବାକୁ। ସେମାନେ ପୂର୍ବ ଦିନଠୁ ବାରଣ କରିବେ, ପୂର୍ବ ଦିନଠୁ ବ୍ରାହ୍ମଣଙ୍କୁ ଡକା ହେଇକିରି ଆସିବ। ଆମର ବି ବ୍ରାହ୍ମଣଙ୍କୁ ପୂର୍ବ ଦିନ କୁହାହେଉଛି ଯେ ବ୍ରାହ୍ମଣଙ୍କୁ ଡକା ହେବା କି ଆମର ଏତ୍କି ମାନେ କାଲି ଅଛି ଶ୍ରାଦ୍ଧ, ଯାହାର ଥିବା ଆମର କାଲି ଅମୁକାର ଶ୍ରାଦ୍ଧ ଅଛେ, ଆଉ ଆସିବେ ଆପଣ ବୋଲିକିରି ମାନେ ନିମନ୍ତ୍ରଣ କରାହେବା। ଆଉ ବହୁତ କିଛି ବାରଣ ଅଛି, କିନ୍ତୁ ଏପଟେ ତ ଯେପଟେ ଯେମିତି ଆମେ ଏପଟେ ରହୁଛୁ, ତ ଏପଟେ ଯାହା ଅଛି ଆମେ ସେ ଅନୁସାରେ ଚଳୁଛୁ। ଆଉ ବାପା ଯେମିତି କରିଥିଲେ ଆମେ ତାଙ୍କୁ ଅନୁସରଣ କରିକିରି ସେମିତି କରୁଛୁ। ଏବେ ବାପା ନାଇଁନ ବି ଆମେ ସେ ହିସାବରେ ଚଲେଇଛୁ। ଆଉ ବ୍ରାହ୍ମଣ ବି ଯେନ୍ ଡକା ହେବା, ମାନେ ନିଜେ ଜାଣି ଜାଣିକି ନାଇଁ ଡାକିବେ ଯେ ମାନେ ଯେମିତି ସେମିତି ବ୍ରାହ୍ମଣଟେ କରିଦେଲେ ଆଉ ପଟିଯିବା, ଆଉ କିଏ ଏତେ ଖୋଜୁଛେ ବୋଲିକି ଏମିତି ବି ନାଇଁ ଭାବିବା କଥା। ତ ବ୍ରାହ୍ମଣ ବି ଭଲ୍, ମାନେ ଯିଏ ମାନେ ନିଶା ପାଣି କରୁଥିବେ, ଆଇଁଷ ଖାଉଥିବେ କି ମାନେ ମିଛ କହୁଥିବେ, ଏମିତି ସବୁ ହେ ଟାଇପ୍ର ବ୍ରାହ୍ମଣ ବି ନାଇଁ କହିବା, ଜାଣି ଜାଣି ତାର୍ ମାନେ ଭୁଲ ନାଇଁ କରବାର୍ କଥା। ମାନେ ଭଲ୍ ବ୍ରାହ୍ମଣ ଡାକିକିରି ମାନେ ଯେତ୍କି ହେବା ନିଜର ହିସାବରେ ପୂଜା କରବାର୍ କଥା। ଯେମିତି ମାନେ ଜଣା ହେଇଛେ କି ମାନେ ପୂଜା ପାଠରେ ହେଲେ ଭଗବାନଙ୍କ ଉପରେ ମାଫ ଅଛି, କିନ୍ତୁ ପିତୃ ଶ୍ରାଦ୍ଧ ମାତୃ ଶ୍ରାଦ୍ଧରେ ଶ୍ରାଦ୍ଧ ପିଣ୍ଡରେ ମାନେ ଭୁଲ ହେଲେ ବହୁତ ମାନେ କ୍ଷତି ନିଜର ବଂଶ ଉପରେ ପଡ଼୍ସି। ଆଉ ଶ୍ରାଦ୍ଧ ହଉଛେ ଶ୍ରଦ୍ଧାରେ ଶ୍ରାଦ୍ଧ। ଆମର ବାପା କହିବେ ଶ୍ରାଦ୍ଧ ହଉଛେ ଶ୍ରଦ୍ଧା, ଶ୍ରଦ୍ଧାରେ ଯିଏ ଶ୍ରାଦ୍ଧ କରବା ସେଟା ପିତୃପୁରୁଷ ବାଧ୍ୟ ଗ୍ରହଣ କରିବେ ବୋଲିକି ବାପା ଆମର ଏମିତି କହିସନ୍। ଆଉ ତାଙ୍କର ତ ଗୋଟେ ଦିନ ପୂର୍ବରୁ ମାନେ ପାଦ ତଳେ ନାଇଁ ଲାଗେ ସେ ଶ୍ରାଦ୍ଧ ହେଲେ। ମାନେ ଶ୍ରାଦ୍ଧ ପିଣ୍ଡ ଦିନରେ ମୋ ଶ୍ୱଶୁରଙ୍କୁ ବହୁତ ମିସ୍ କର୍ସି। ଆଉ ସେ ନାଇଁ ନ ଏବେ, ଆଉ ତାଙ୍କର ଜାଗା କିଏ ପୂରଣ କରିପାରିବେ? କେହି ତ ନାଇଁ କରିପାରନ୍। ବହୁତ ମିସ୍ କର୍ସି ମୋ ଶ୍ୱଶୁର ଯାହା କହିସନ୍। ତ ଏତେ ଖୁସି ରହିସନ୍ ପୂଜା ପାଠ ହେଲେ ଯେମିତି ଲୋକ ପୁରା ଖୁସି ହେସନ୍ କି ମାର୍ଗଶିର ଗୁରୁବାର ହେଲେ ଆମେ ଏତେ ଖୁସି, ବାପା ହେନ୍ତି ଶ୍ରାଦ୍ଧ ପିଣ୍ଡ ହେଲେ ଏତିକି ଖୁସି ହେଇସନ୍। ତ ସେଟା ଆମେ ତାଙ୍କୁ ହିସାବରେ ତ କରୁଛୁଁ। ଆଉ ବହୁତ ବାରଣ ଅଛି, ଯେମିତିକି ଶ୍ରାଦ୍ଧରେ ପାନ ନାଇଁ ଖାଇବାର୍ କଥା, କି ଗୋଟେ ଜାଗାରେ ଥିବ ମାନେ ନଦୀରେ କି ନାଇଁ ଯିବ କେନ୍ ସିଆଡ଼େ, ମାନେ ଜାଗା ସେ ଏରିଆ ଆଜି ପିଣ୍ଡ ଦିଆହେଇଛ ମାନେ ଆଜି ଘରେ ବାଧ୍ୟ ରହିବ, କାଲିକି ତୁମେ ଯେନ୍ ଆଡ଼େ ଯାଇପାରିବା କଥା ଯିବ। ତ ଗୋଟେ ଗୋଟେ ଜଣେ ଅଛନ୍ କି ଆଉ ଶ୍ରାଦ୍ଧ ଦେଇ ଦେଇକିରି ପଳେଇ ବି ଆସୁଛନ୍ ଗାଁରେ, ମାନେ ଟାଉନରେ ରହୁଛନ୍, ଗାଁକୁ ଯାଉଛନ୍, ଶ୍ରାଦ୍ଧ ଦେଇକି ପଳେଇ ଆସୁଛନ୍। ଏଟା ପୁରା ଭୁଲ କଥା। ଆଉ ସେଦିନ ସେନେ ରହିବାର କଥା, ଯେନେ ଯେନ୍ ଦିନ ମାନେ ପିଣ୍ଡ ଦିଆହେଉଛେ ସେ ଜାଗାରେ ରହିବ ସେଦିନ। ଆଉ ଯିଏ ପିଣ୍ଡ ଦଉଛନ୍ ବି ସିଏ ସନ୍ଧ୍ୟା ପୂର୍ବରୁ ଖାଇଦେବା କଥା, ସନ୍ଧ୍ୟା ପରେ ଆଉ ନାଇଁ ଖାଇବା, ଗୋଟେ ଓଳି ଖିଆ ହେବା। ପୂର୍ବ ଦିନ ବି ଏକବାର ଯେନ୍ମାନେ କରୁଛନ୍ ଶ୍ରାଦ୍ଧର ପୂର୍ବ ଦିନ ବି ଗୋଟେ ଓଳି ଖିଆ ହେସି। ଗୋଟେ ଓଳି ଖାଇକିରି ମାନେ ତଳେ ଶୋଇବ। ଆଗ ଦିନଠୁ ମାନେ ମାନନା ଅଛି ସବୁ, କିନ୍ତୁ କେହି ତ ହେତ୍କି ନାଇଁ ମାନବାକୁ, ତା ପରଦିନ ଏକା ମାନୁଛନ୍ ଗୋଟେ ଦିନ, ତାର୍ ମାନେ ଶ୍ରାଦ୍ଧ ଦିନ ହିଁ। ତ ଶ୍ରାଦ୍ଧ ଦିନ ହିଁ ମାନିଲେ ବି ବହୁତ ଗୁଡ଼ିଏ ଜିନିଷ ତାର ଅଛି, ମାନବାର୍ କଥା, ଯେତ୍କି ଆମେ ମାନେ କରିପାର୍ମା ସେତ୍କି। ଆଉ ଆସନ୍ତାକାଲି ତ କାର୍ତ୍ତିକ ପୂର୍ଣ୍ଣମୀ ଅଛେ, ତ ସମସ୍ତେ ଡଙ୍ଗା ଭସାଇବେ। ଆମର ଡଙ୍ଗା ଭସା ନାଇଁନ। ମୋର୍ ଶ୍ୱଶୁର ଶାଶୁ ମାନେ ଖରାପ ହେଇଯାଇଥିଲେ ଚତୁର୍ଦ୍ଦଶୀ ଦିନ ସିନା, କିନ୍ତୁ ମୋର ମାନେ ଆମ ଘର ଲୋକ ଶୁଣା ମାନେ ଖବର ପାଇଲେ କି ଡଙ୍ଗା ଭସା ଜାଗାରେ ହିଁ ଡଙ୍ଗା ଭସଉଥିଲେ, ଆଉ ମୋ ନଣନ୍ଦ ଆଉ ମୋ ମାନେ ବଡ଼ ନଣନ୍ଦ, ତ ସେଥିଲାଗି ଆମ ଘରେ ଡଙ୍ଗା ଭସା ନାଇଁନ।
ତ ସମସ୍ତେ କାଲି କାର୍ତ୍ତିକ ପୂର୍ଣ୍ଣମୀରେ ବୃନ୍ଦାବତୀଙ୍କର ଜନ୍ମଦିନ ଅଛେ, ତ ସମସ୍ତେ ଭଲସେ ବୃନ୍ଦାବତୀଙ୍କୁ ପୂଜା କରିବେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧେଇକି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧେଇକି, ମାନେ କପଡ଼ା, ନୂଆ କପଡ଼ା, ନୂଆ ବସ୍ତ୍ର ଟିକେ ଦେଇକି। ଆଉ ଏଇଟା ମୁଇଁ ତଳକୁ ପଳେଇ ଆସିଲିନ। ପୂଜା ପାଠ ସରିକିରି ମୋର ସବୁ ଉପରୁ ସରିଗଲା। ଆଉ କହିବି ଯେନ୍ କହୁଥିଲି, ଭୁଲ କାଣା କପଡ଼ା ଶୁଖାବାଟା। ମାନେ କପଡ଼ା ଶ୍ରାଦ୍ଧ ଦିନ କେବେ ବି ମାନେ ପୂର୍ବରୁ କପଡ଼ା ନାଇଁ ଶୁଖେଇବାର କଥା, ମାନେ ଗାଧିକି ଆସିକି କପଡ଼ା ଶୁଖେଇବାର କଥା ନାଇଁ। ସେଦିନ କପଡ଼ା ଯଦି ଶୁଖେଇଦେବ ବୋଇଲେ ଭଲ୍ ନାଇଁ। ଆଉ ସେ ଓଦା କପଡ଼ା ଶ୍ରାଦ୍ଧ ପିଣ୍ଡ ପଡ଼ି ସାରିଲା ପରେ, ସବୁ କାମ ସରିଲା ପରେ କପଡ଼ା ଶୁଖାବାକୁ, ଓଦା କପଡ଼ା ରଖିବା କଥା। କିନ୍ତୁ ମୁଇଁ ଭୁଲି ଯାଇଥିଲି। କାଲି ଆମର ଶ୍ରାଦ୍ଧ, ମାନେ କାଲି ଆମର ମାନେ ଲାଇଟ୍ ନାଇଁ ଥିଲା ତ ବୌଦ୍ଧରେ ବୋଲେ, ସେଥିଲାଗି ମୁଇଁ ଭୁଲି ଯାଇଥିଲି କି ମାନେ କାଲି ମେସିନ୍ରେ କପଡ଼ା ପଡ଼ିଛି ଆଉ କରେଣ୍ଟ ପଳେଇଲା। ପୁରା 6ଟା ସନ୍ଧ୍ୟାରେ ଆସିଲା, ରାତିରେ ଯାଇକି 12ଟା ବେଳେ ମୁଇଁ ମନେ କଲି, ମାନେ କାମ ସରିଲା ପରେ କି କରେଣ୍ଟ ଆସିଲା, ଇଏ ମାନେ କପଡ଼ା ପଡ଼ିଛି ମେସିନ୍ରେ ବୋଲିକି। ଆଉ ମୁଇଁ ଭୁଲିଗଲି। ସେଥିଲାଗି କପଡ଼ା ତକ ସବୁ ବୁଲେଇ ଦେଇଥିଲି କାଲି ଆଉ ଶୁଖେଇ ନାଇଥିଲି। ରାତିରେ ସକାଳୁ ଯାଇକି ଶୁଖେଇଦେଲି। ବହୁତ ବଡ଼ ଭୁଲ। ମାନେ ପିତୃପୁରୁଷ ଭାବିବେ କି ଇଏ ଖାଇସାରିଲାନ ଆଉ କପଡ଼ା ପତ୍ର ଶୁଖେଇ ସାରିଲାନ ବୋଲି ପଳେଇ ଯାଇସନ୍ ବୋଲିକିରି ଆମର ବିଶ୍ୱାସ ଯେନ୍ଟା ଅଛେ। ତ ସେଥିର୍ଲାଗି ହେଟା ମୁଇଁ କହୁଥିଲି ବଡ଼ ଭୁଲ ବୋଲିକି, ପଛେ ଶୁଖେଇବାର କଥା। ଏଇଟା ବ୍ରାହ୍ମଣ ଆସିଲେ ଆଉ ଏମିତି ଗୋଡ଼ ଧୋଇକିରି ମାନେ ବ୍ରାହ୍ମଣଙ୍କୁ ମାନେ ସ୍ୱାଗତ, ମାନେ welcome ଯେମିତି କରାହେସି, ଏମିତି ଚନ୍ଦନ, ସିନ୍ଦୁର, ଫୁଲ ଦେଇକିରି ପୂଜା କରିକି ତାମାନେ ବାହାରୁ ଅଣାହେବା। ଆଣିକି ତାପରେ ଏଇଟା ଆମର ମାନେ ପିଣ୍ଡ ଏଇଟା ପୂଜା ସରିଲା, ଯେ ମାନେ ତିଳ ତର୍ପଣ ସବୁ ସରିଗଲାନ। ଆଉ ଏଇଟା ପିଣ୍ଡ ପକା ହେବାର୍ ଲାଗି ଏଇଟା ଅଟାରେ ସବୁ ଦିଆହେଇଛେ। ଅଟା, କ୍ଷୀର, ଛେନା, ମାନେ ଆଉ କାଣା ସେ ଯେଉଁ ରାବିଡ଼ି ଆସିଥିଲା, ରାବିଡ଼ି ଆଉ କଦଳୀ, ଏମିତି ସବୁ ସେଥିରେ ପଡ଼ିଛେ। ଆଉ ସେଟାକୁ ମାନେ ଗୋଳା ହେଇକିରି ସେଟା ପିଣ୍ଡ ପଡ଼ବା। ଦେଖୁନ୍ କେମିତି କରାହଉଛେ।
ତିନିଟା ପଇସା। ଭାରଦ୍ୱାଜ ଗୋତ୍ରେ ମାତୃ ସଦାଦାସୀ ଇଦं ତାମ୍ରं ସମର୍ପୟାମି। ଭାରଦ୍ୱାଜ ଗୋତ୍ରେ ପିତାମହୀ ସରସ୍ୱତୀ ଦାସୀ ତାମ୍ରं ସମର୍ପୟାମି। ଭାରଦ୍ୱାଜ ଗୋତ୍ରେ अस्मिन् ପିତାମୃତ ଦାସୀ ଇଦं ତାମ୍ରं ସମର୍ପୟାମି। ବରାଟିକା ଦକ୍ଷିଣାं ସମର୍ପୟାମି। ପକେଇଦିଅ। ଦେଲ। ହେଲା ବୁଝିଲ ବୁଝି ନମସ୍କାର କର। ବାଜେ ବାଜେ ବତ ବିଜିତୋ ନ ଧନେଷୁ ବିପ୍ରାମୃତାମୃतं ଜ୍ଞା।
ଆଉ ପୂଜାଟା ବହୁତ ଲମ୍ବା ହେଉଥିଲା ତ ଟିକେ ମୁଇଁ ସ୍ପିଡ଼ କରିଦେଇଛେଁ। ତ ମାନେ ଯେନ୍ମାନେ ନାଇଁ କରୁଥିବେ ବି ଦେଖିଲେ ଜାଣିପାରିବେ କି କେମିତି ପିଣ୍ଡ ଶ୍ରାଦ୍ଧ ହଉଛେ ବୋଲିକି। ତ ସେଥି ଆଉ ମୋର ରୋଷେଇ ଫୋଷେଇଟା ସବୁ ସରିଗଲାନ। ଏଇଟା ଦେବୀରେ ଭୋଗ ଲଗାଇବି ଆଉ ଉପରେ ଦେବି କାକବଳି। ଆଉ ମାନେ ଆମର ବାରି ନାହିଁ ତ ମାନେ ଉପରେ ଏମିତି ଦେଇଦେସି ମୁଇଁ। ଆଉ ଲଗେଇ ସାରିଲା ପରେ ତାପରେ ଖାଇବାକେ ଦେବି। ଭାତ, ଡାଲି ଆଉ ତରକାରୀ, ଖଟା ଆଉ ଶାଗ କରିପାରିଲି, ଟାଇମ୍ ହେଇଯାଇଥିଲା ନା, ଆଉ ନାଇଁ କଲି କିଛି। ଆଉ ପୁରୀ ତ କରିଦେଇଥିଲି। ତ ହେତ୍କି ଭୋଗ ମାନେ ଲଗେଇଦେବି, ତାପରେ ଦେବି ଖାଇଲି।
ଗଲେ ତଳେ ଯାଇକରି ଖାଇବେ। ଆଉ ମୁଇଁ ତ କିଛି ନାଇଁ ଖାଇ, ସେ ପାଣି ଫାଣି ପିଇଥିଲେ କାଣା। ଆଉ ଝିଅ ବି କିଛି ନାଇଁ ଖାଇ ସ୍କୁଲରୁ ଆସିଲା ପରେ ବି। ଆଉ ଆମର ମୁଇଁ ତ କିଛି ନାଇଁ ଖାଇ, ଯେଉଁମାନେ ଉପରେ ଭୋଗ ନାଇଁ ଲଗାବାର ତାକେ ମୁଇଁ କିଛି ନାଇଁ ଖାଇଥିସି। ତ ଯଦି ଭିଡ଼ିଓକୁ ଭଲ ଲାଗଲା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ତ କରିଦେବେ। ଆଉ ମୋର ତ ଭ୍ୟୁଜ୍ ବେଶୀ ଆସିବାକୁ ନାହିଁ କି ଲାଇକ୍ ବି ଆସିବାକୁ ନାହିଁ, ସେଥିଲାଗି ମୁଇଁ ଭିଡ଼ିଓକୁ କାଟି କୁଟିକି ଦେଇ ଦେଉଛେ, ସ୍ପିଡ଼ ବି କରିଦେଉଛେ। ତ ଏତ୍କି ବେଲେ ଯାକେ ରହୁଛେଁ, ବାଏ ବାଏ।